139 ଦିନ ପରେ ନିଜ ଆକାଶମାର୍ଗ ଖୋଲିଲା ପାକିସ୍ତାନ। ଗତକାଲି ରାତି 12ଟା 41 ମିନିଟ୍ରେ ପାକିସ୍ତାନ ଏହି ନିଷ୍ପତ୍ତି ନେଇଛି। ଏହାଫଳରେ ପାକିସ୍ତାନ ଆକାଶରେ ଅନ୍ୟ ଦେଶର ବିମାନ ଉଡ଼ିପାରିବ। ଭାରତୀୟ ବିମାନ ମଧ୍ୟ ପାକିସ୍ତାନ ଦେଇ ୟୁରୋପ ଓ ମଧ୍ୟପ୍ରାଚ୍ୟକୁ ଯାଇପାରିବ। ପାକିସ୍ତାନର ନିଷ୍ପତ୍ତି ପରେ ଭାରତୀୟ ବେସାମରିକ ବିମାନ ଚଳାଚଳ ବିଭାଗର ଏହାର ସମୀକ୍ଷା କରିଛି। ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ନେଇ ସହମତି ହୋଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଫେବୃଆରୀ 26ରେ ପାକିସ୍ତାନର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ତା ପରଠୁ ପାକିସ୍ତାନ ନିଜ ବାୟୁସୀମାକୁ ବନ୍ଦ କରିଥିଲା। ଏହାଦ୍ୱାରା ପାକିସ୍ତାନ ସୀମା ଦେଇ ଭାରତୀୟ ବିମାନ ଉଡ଼ିପାରୁନଥିଲା। ଫଳରେ ଏୟାର ଇଣ୍ଡିଆ ପ୍ରାୟ 500 କୋଟି ଟଙ୍କାର କ୍ଷତି ସହିଥିଲା।
We were having to traverse very long way. We were also incurring unnecessary costs. So it's good.
I think, see, we have to obviously operate with the same kind of hospitality. I also think it will take time for Indian aviation to trust that space.